ନେଇ ଆରବ ସାଗରରେ ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ କରୁଛି ଗତି। ଆସନ୍ତା 6 ଘଣ୍ଟା ମଧ୍ୟରେ ଅତି ଭୀଷଣ ରୂପ ନେବା ସମ୍ଭାବନା। 15 ତାରିଖ ସନ୍ଧ୍ୟା ବେଳକୁ ଛୁଇଁବ ପାକିସ୍ତାନ ଉପକୂଳ। ପବନ ବେଗ ଘଣ୍ଟା ପ୍ରତି ରହିପାରେ 118 କିଲୋମିଟର। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଆଜି 10 ଦିନ। ଦିବଂଗତ ଆତ୍ମାଙ୍କ ଶାନ୍ତି ପାଇଁ ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ଦଶାହ ପାଳନ। ମୁଣ୍ଡନ ସହ ହେବ କ୍ରିୟାକର୍ମ। ସୋମବାରରୁ 2 ଦିନ ଧରି ଚାଲିବ ବିଶ୍ୱଶାନ୍ତି ମହାଯଜ୍ଞ। କାଷ୍ଟିଂ କାଉଚ ଘଟଣା, ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ମାମଲା। ମୁମ୍ବାଇରେ ଏଫଆଇଆର ଦେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଲାଗିଲା ଆଇପିସିର ଦଫା 500, 504 ଓ 506। କେନ୍ଦୁଝର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଶଙ୍କରପୁରରେ ସ୍ପୋର୍ଟସ କମ୍ପ୍ଲେକ୍ସ ପରିଦର୍ଶନ, ଖେଳାଳିଙ୍କ ସହ ଆଲୋଚନା। ସିଦ୍ଧମଠରେ ସିଦ୍ଧ ଜଗନ୍ନାଥ ଓ ସିଦ୍ଧକାଳୀଙ୍କୁ କଲେ ଦର୍ଶନ। ରୋମାଞ୍ଚକର ମୁଡ୍ରେ ବିଶ୍ୱ test championship final. Team India ଆଗରେ ବିଜୟ ଲକ୍ଷ୍ୟ 444। ଚତୁର୍ଥ ଦିନ ଖେଳ ସୁଦ୍ଧା ଭାରତ 3 ୱିକେଟ୍ରେ 164 ରନ୍। କ୍ରିଜ୍ରେ ବିରାଟ, ରାହାଣେ। ଅନ୍ତିମ ଦିନରେ ଦରକାର 280 ରନ୍। ଅଷ୍ଟ୍ରେଲିଆକୁ ଆବଶ୍ୟକ 7 ୱିକେଟ୍।